ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ପ୍ରସ୍ଥାନମର ଅଡ଼ିଓ ଆମର ମ୍ୟୁଜିକ୍ ଦ୍ୱାରା ରିଲିଜ୍ ହୋଇଯାଇଛି। ଭୁବନେଶ୍ୱର ଏସ୍ପ୍ଲାନେଡ୍ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଏହି ଅଡ଼ିଓ ରିଲିଜ୍ ହୋଇଯାଇଛି। ପ୍ରଥମ ଥର ପାଇଁ ଫ୍ଲାସମୋବରେ ସମସ୍ତ କଳାକାର ଏଣ୍ଟ୍ରି କରିଥିବା ବେଳେ ୟଙ୍ଗ ସେନ୍ସେସନ୍ ମ୍ୟୁଜିସିଆନ୍ ଅସଦ ନିଜାମଙ୍କ ଟିମ୍ ଓ ସମସ୍ତ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରିଥିଲେ। ରାଜା ଡିଙ୍କ ନିର୍ଦ୍ଦେଶିତ ଏହି ବହୁ ଚର୍ଚ୍ଚିତ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅମ୍ଳାନ ନଜର ଆସିଥିବା ବେଳେ ନାୟିକା ସାଜିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଅନ୍ୟମାନଙ୍କ ମଧ୍ୟରେ ବଣ୍ଟି ଆର୍ ସାମଲ, ମନୋଜ ମିଶ୍ର, ଉଷସୀ ମିଶ୍ର ଓ ପାର୍ଥ ସାରଥୀ ରାୟ ପ୍ରମୁଖ ଦମଦାର ଅଭିନୟ କରିଛନ୍ତି। ତପୁ ନାୟକ ଓ କୁମାର ଶ୍ରୀଙ୍କ ଗୀତକୁ ସ୍ୱର ସଜାଇଛନ୍ତି ଅସଦ ନିଜାମ। ହ୍ୟୁମାନ ସାଗର, ଅସଦ ନିଜାମ, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ନେହା ନିହାରିକା କର ଓ ଆର୍ ଏସ୍ କୁମାର ପ୍ରମୁଖ ଗୀତଗୁଡ଼ିକ ଗାଇଛନ୍ତି।
ମାନେ ମେଜର କଥାଟା ହେଲା, ଫିଲ୍ମଟା ପାଇଁ ସମସ୍ତେ ପୁରା ଟିମ୍ଟା ଆକ୍ଚୁଆଲି ବହୁତ ହୋପଫୁଲ୍ ଆଣ୍ଡ ଏଇଥିପାଇଁ ହୋପଫୁଲ୍ ଯେ ସେମିତି ଗୋଟେ କାମଟା ହେଇଛି। ସେଥିପାଇଁ ମାନେ ଏଇଟା ଲକଡାଉନ୍ ପୂର୍ବରୁ ଷ୍ଟାର୍ଟ ହେଇଥିଲା, ତାପରେ ଲକଡାଉନ୍ ହେଲା, ତାର କଣ୍ଟିନ୍ୟୁଟି ମେଣ୍ଟେନ୍ କରିକି ଏତେ ଦିନ ଧରିକି ଗୋଟେ ଜିନିଷଟା ପାଇଁ ଯେତେବେଳେ ଲାଗିକି ଏତେ ଜଣ ରୁହନ୍ତି, ଡେଫିନେଟଲି ରେଜଲ୍ଟ ଭଲ ଆସେ। ତ ଆଶା କରୁଛି ଆପଣମାନଙ୍କୁ ସେ ରେଜଲ୍ଟଟା ଭଲ ଲାଗିବ। ଆପଣ 10ଟା ଫିଲ୍ମ ଯେତେବେଳେ ଦେଖିବେ, ତାହେଲେ ଆପଣଙ୍କୁ ଜଣାପଡ଼ିବ ଯେ ଡିଫରେନ୍ସ କ'ଣ ଆସୁଛି କି ଡିଫରେନ୍ସ କ'ଣ ହେଉଛି କି ଇମ୍ପ୍ରୁଭମେଣ୍ଟ କ'ଣ ହେଉଛି। ଆମେ ଯଦି ଆଗରୁ ହିଁ ଇମ୍ପ୍ରେସନ୍ କ୍ରିଏଟ୍ କରିଦେବା, ନାଇଁ ଖରାପ ହିଁ ହେଇଥିବ କରିକି ଦୋକାନକୁ ହିଁ ଯିବାନି ଜିନିଷ କିଣିବାକୁ, ତାହେଲେ ତ ଅସୁବିଧା ହେଇଯିବ। ଦୋକାନକୁ ଯିବା ଦରକାର, ନୂଆ ନୂଆ ଜିନିଷ ଟ୍ରାଏ କରିବା ଦରକାର। ଖରାପ ସିନେମା ହେଉଛି, ନୋ ଡାଉଟ୍, ମୁଁ ବି ନିଜେ କହୁଛି ଖରାପ ସିନେମା, ବହୁତ ଖରାପ ସିନେମା ହେଉଛି, ବଟ୍ ତା ଭିତରେ ତା ଭଲ ଗୁଡ଼ାକୁ ବି ଆମେ ଯଦି ଆଡ଼େଇ ଦେବା, ତାହେଲେ ସବୁ କିଛି ଖରାପ ହେଇଯିବ। ଏକ୍ଜାକ୍ଟଲି। ତ ମୁଁ କହୁନି ଯେ ଏଇଟା ଗୋଟେ ଅଲଗା କିଛି ଗୋଟେ ହେଇଯିବ, ବଡ଼ କିଛି ଗୋଟେ ହେଇଯିବ, ବଟ୍ I assure you, ମୋର ଯେତିକି ଟେଷ୍ଟ, ମୋର ପର୍ସନାଲି ଯେତିକି ଟେଷ୍ଟ, ସେଇ ହିସାବରେ ଏଇ ମୁଭିଟା ସୁନ୍ଦର ହେଇଛି and it's watchable.
ବହୁତ ଜଲ୍ଦି ସିନେମାରେ ଆସିବା ପାଇଁ ଯାଉଛି ଆପଣଙ୍କ ପ୍ରେକ୍ଷାଳୟରେ। ବହୁତ ଦିନ ପରେ ବୋଧେ ଗୋଟେ ସିନେମାରେ ଆମର ଓଡ଼ିଆ ସିନେମା ଆସିବାକୁ ଯାଉଛି। ଆଉ ମୁଁ ଏତିକି କହିପାରିବି କି ଯେଉଁମାନେ ବି ଟିକେଟ୍ କରିକି ଦେଖିବାକୁ ଯିବେ, ସେମାନଙ୍କୁ ଲାଗିବନି କି ଆମେ ଆମ ସମୟ ନଷ୍ଟ କଲୁ କି ଆମ ଟଙ୍କା ୱେଷ୍ଟ କଲୁ। ତ ସେତିକି ହିଁ ଦରକାର ଆମ ଓଡ଼ିଆ ସିନେମା ପାଇଁ। ଧୀରେ ଧୀରେ ଆହୁରି ବହୁତ ସିନେମା ଆସୁଛି, କେବଳ ପ୍ରସ୍ଥାନମ ନୁହଁ। ଏବେ ଯାହା ଯାହା ସିନେମା ଆସୁଛି, ଆପଣମାନେ ଦେଖିବାକୁ ଯାଆନ୍ତୁ, ତାପରେ ଯାଇକି ଆପଣଙ୍କର ମତ ଦିଅନ୍ତୁ। କାହିଁକିନା ଯେଉଁ ରହିଯାଇଛି ଆଗରୁ କି ଓଡ଼ିଆ ସିନେମା ଭଲ ହେଉନାହିଁ, ସେ ଜିନିଷକୁ ଚେଞ୍ଜ କରିବା ପାଇଁ ଆମ ସମସ୍ତଙ୍କୁ ଓଡ଼ିଆ ସିନେମାକୁ ସପୋର୍ଟ କରିବାକୁ ପଡ଼ିବ। ଆମେ ସମସ୍ତେ ଚେଷ୍ଟା କରୁଛୁ କେମିତି ଗୋଟେ ଭଲ ପ୍ରଡକ୍ଟ ବନେଇବୁ, କିନ୍ତୁ ଆପଣମାନେ ନ ଦେଖିଲେ ସେଇଟା ସବୁ ବ୍ୟର୍ଥ ହେଇଯିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ହଲ୍କୁ ଆସିକି ସିନେମାଟାକୁ ଦେଖନ୍ତୁ।
ନମସ୍କାର ସମସ୍ତଙ୍କୁ। ସମସ୍ତେ ଆସନ୍ତୁ, ସିନେମାକୁ ଦେଖନ୍ତୁ। ଓଡ଼ିଆ ସିନେମା ପ୍ରତି ଆପଣଙ୍କର ଯେଉଁ ଭଳିଆ ଘୃଣୀୟ ଭାବ ଅଛି, ତାକୁ ହଟେଇ ଦିଅନ୍ତୁ। ଏ ନିହାତି ଗୋଟେ ନୂଆ ଷ୍ଟୋରି। ଆପଣ ସବୁବେଳେ କହନ୍ତି ଯେ ସିନେମା କପି ହେଉଛି, ଇଏ ପୁରା ନୂଆ ଷ୍ଟୋରି, ପୁରା ଗୁଆ ଘିଅ ଷ୍ଟୋରି। ତେଣୁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
Bureau report, Utkal bulletin.